ଦିଦି, ମୋ ଦିଦି, ମେକାନିକ ଦିଦି।
ମୋ ମାମା ଭଲ ନୁହନ୍ତି, ତମେ ଏଇଆ କହୁଥିଲ ନା? ଆଜି ସିଏ ଯଦି ନଥାନ୍ତେ ତାହେଲେ ମୋ ଭାଇର ଅବସ୍ଥା କଣ ହେଇଥାନ୍ତା? ଚିଣ୍ଟୁର ଦେଖାଶୁଣା କରିବା ପାଇଁ ତମେ ରିୟା ଆଣ୍ଟିଙ୍କୁ ଦାୟିତ୍ୱ ଦେଇଥିଲ ପରା, ହେଲେ ତାର ଫଳ କଣ ହେଲା ଏବେ ଦେଖିଲ ତ?
ଦାୟିତ୍ୱ ନେବା ଆଗରୁ ଯଦି ଏତେ ବଡ଼ କାଣ୍ଡ ହେଲାଣି, ଆଉ ଦାୟିତ୍ୱ ନେଲା ପରେ କ'ଣ ହବ କିଏ ଜାଣେ। ସମସ୍ତେ ଯଦି ଏମିତି ମାର ଜାଗା ନେଇପାରିଥାନ୍ତେ, ତାହେଲେ ମା ଶବ୍ଦଟା ଦୁନିଆରେ ଏତେ ମହଙ୍ଗା ହେଇନଥାନ୍ତା।
ଚିଣ୍ଟୁର ଫିଜିଓଥେରାପି ପାଇଁ ମୋର କିଛି ଜାଣିବା ଦରକାର କି ନାହିଁ, ସେଇ କଥା ବୁଝିବା ପାଇଁ ମୁଁ ମମି ପାଖକୁ ଯାଇଥିଲି। ଆଉ ସେ 5 ସେକେଣ୍ଡ ଭିତରେ ଚିଣ୍ଟୁ ଏମିତି ଖସି ପଡ଼ିବ ବୋଲିକି ମୁଁ ଜାଣିନଥିଲି।
ରିୟା, ମୁଁ ତମ ଉପରେ ବିଶ୍ୱାସ କରି ଏତେ ବଡ଼ ଦାୟିତ୍ୱ ଦେଇଥିଲି, ହେଲେ ତମେ ଏତେ କେୟାରଲେସ୍ କେମିତି ହେଇପାରିଲ?
ତମ ପାଖରେ ଯଦି ମଣିଷ ଚିହ୍ନିବାର କ୍ଷମତା ଥାନ୍ତା ନା, ତାହେଲେ ତମେ ବୁଝିପାରିଥାନ୍ତ ଯେ କାହାକୁ ପିଲାର ଦାୟିତ୍ୱ ଦେବାଟା ଠିକ୍ ଆଉ କାହାକୁ ପିଲାର ଦାୟିତ୍ୱ ଦେବାଟା ଭୁଲ। ୟୁରିଆ ସାର ବି ଚିନି ପରିକା ଦେଖାଯାଏ, ତା ମାନେ ନୁହେଁ ଯେ ସେ ଚିନି ହେଇପାରିବ। ଛାଡ଼, ତମକୁ କହିକି କିଛି ଲାଭ ହିଁ ନାହିଁ।
ଚିଣ୍ଟୁର ଦାୟିତ୍ୱ ରିୟା ଠିକ୍ ଭାବରେ ନେବ ବୋଲି ମୁଁ କହିନଥିଲି, ସେଟା ରବି କହିଥିଲା। ରବି, ତୁ କହିନଥିଲୁ?
ହଁ, ମୁଁ କହିଥିଲି। ତା ମାନେ
ରବି କହିବ କୂଅକୁ ଡେଇଁ ପଡ଼, ତୁ କ'ଣ କୂଅକୁ ଡେଇଁ ପଡ଼ିବୁ? ତୋ ନିଜର କିଛି ଭାବିବା ଶକ୍ତି ନାହିଁ? ରବି ଯେତିକି ଭୁଲ କରିଛି ତାଠୁ ଅଧିକା ଭୁଲ ତୁ କରିଛୁ। ରିୟା ଗୋଟେ ଭଲ ମା ହେଇପାରିବନି ଏକଥା ଜଣା ପଡ଼ିଗଲା, କିନ୍ତୁ ନନ୍ଦିନୀ ଆଜି ସମସ୍ତଙ୍କ ସାମ୍ନାରେ ଦେଖେଇ ଦେଲା ଯେ ମା କାହାକୁ କହନ୍ତି।
ଏମିତି ଅନେଇଛୁ କ'ଣ? ଭୁଲ କରିଛୁ, ଯାଇକି କ୍ଷମା ମାଗ, ଯା।
ଜଣକୁ ମର୍ଡର କରିଦେଇ ତାକୁ ସରି କହିଦେଲେ କଣ ସଜା କମ୍ ହେଇଯିବ? ଆଜି ରିୟା ଆଣ୍ଟି ଯାହା କଲେ ସେଟା ଗୋଟେ ମର୍ଡର ଠୁ ବି କମ୍ ନୁହେଁ। ଆଜି ଯଦି ମୋ ମାମାଙ୍କ ବଦଳରେ ମୋ ଭାଇ ତଳେ ପଡ଼ିଥାନ୍ତା ତାର କଣ ହେଇଥାନ୍ତା?
ଏ ଘରେ କଥା ବେଶୀ କାମ କମ୍, ସେଇଥିପାଇଁ ଏତେ ସବୁ ପ୍ରୋବ୍ଲେମ ହଉଛି। ଯାହା ହେଇଗଲା ହେଇଗଲା, ଏବେ ଠିଆ ହେଇକି ଜଣ ଜଣଙ୍କର ମୁହଁକୁ ଦେଖିବା ସମୟ ଇଏ ନୁହେଁ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ନନ୍ଦିନୀ ଲାଗି ମୋ ଚିଣ୍ଟୁର କିଛି ହେଇନି। ଆରେ ମତେ ଲାଗୁଛି ନନ୍ଦିନୀ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଛି, ସେ ବୋଧେ ଚାଲିପାରିବନି। ଆରେ ଚାହିଁକି ଏମିତି ଠିଆ ହେଇଛୁ କ'ଣ? ନନ୍ଦିନୀକି ନେଇକି ତା ରୁମକୁ ଯା। ମୁଁ ଆଉ ଗୁଡି ଚିଣ୍ଟୁ କଥା ବୁଝୁଛୁ।
ହେଲେ ଜେଜେମା।
ଯା ପୁରା କହୁଛି।
ଚେଷ୍ଟା କଲେ ବି ମୋ ମାମାଙ୍କ ଜାଗା ନେଇପାରିବନି, ଏକଥା ପ୍ରମାଣ ହେଇଗଲା। ତମେ ଯଦି ମୋ ପାପାଙ୍କୁ ମ୍ୟାରେଜ କରିବାକୁ ଚାହୁଁଛ, ଆରାମସେ କର, ହେଲେ ମୋ ମାମା ହବାର ଯୋଉ ସ୍ୱପ୍ନ ଦେଖୁଛ ସେଇଟା ପୁରା ଭୁଲିଯାଅ।
ତମେ ଜଣେ ବୋକା ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ବୋକା ବୋଲି ମୁଁ ଜାଣିନଥିଲି।
କ'ଣ ହେଲା? ବୋକା? ମୁଁ ବୋକା?
ହଁ, ଖାଲି ବୋକା ନୁହେଁ, ପୁରା ୟୁଜଲେସ୍ ବି। ତା ନ ହେଇଥିଲେ ତମ ଛୁଆଟା ତମ ସାମ୍ନାରେ ପଡୁଛି ଆଉ ତମେ ଏମିତି ମୂର୍ଖଙ୍କ ଭଳିଆ ଚାହିଁକି ରହିନଥାନ୍ତ। ଗୋଟେ ମା ହେଇକି ମୁଁ ଯାହା କରିପାରିଲି, ଗୋଟେ ବାପା ହେଇକି ତମେ ବି ତ ସେଇଆ କରିପାରିଥାନ୍ତ ନା?
କଥା କ'ଣ କି ମୁଁ ଯିବାକୁ ଚାହୁଁଥିଲି, ହେଲେ
ହଁ, ପାଟି ଖନି ମାରି ଯାଉଛି ନା? ଆମ ପୁଅ ଆଜି କେତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲା ସେଇ କଥା ଟିକେ ଭାବ।
ଜାଣିଛି, ଜାଣିଛି, ନିଜ ଆଖିରେ ଦେଖିଛି। ତମେ ନିଜ ଜୀବନକୁ ବାଜି ଲଗେଇ ତା ଜୀବନକୁ ବଞ୍ଚେଇଲ। ଖାସ୍ ତମରି ଋଣ ସୁଝିବା ପାଇଁ ନିଜ ହାତରେ ଉଠେଇକି ତମ ରୁମ୍ ପର୍ଯ୍ୟନ୍ତ ନେଇକି ଆସିଲି। ଖାଲି ଜେଜେମା କହିଲେ ବୋଲି ମୁଁ ଏ କାମ କଲି ସେୟା ନୁହଁ। ସମୁଦ୍ରକୁ ଯେମିତି ଯାହା ଜିନିଷ ପକେଇଲେ ସେ ସାଙ୍ଗେ ସାଙ୍ଗେ ଫେରେଇ ଦିଏ, ଠିକ୍ ସେମିତି ଏ ରାଜ ସାମନ୍ତରାୟ ସାଙ୍ଗେ ସାଙ୍ଗେ ଫେରେଇ ଦିଏ, କାହା ଉଧାରି ରଖେନି। ତମେ ଚିଣ୍ଟୁର ଜୀବନ ବଞ୍ଚେଇଲ ଆଉ ମୁଁ ନିଜ ହାତରେ ତମକୁ ଉଠେଇ ଆଣି ତମ ରୁମ୍ରେ ଛାଡ଼ିଦେଲି। ହିସାବ ପୁରାପୁରି ବରାବର, ପ୍ଲସ୍ ମାଇନସ୍ କ୍ୟାନସଲ୍।
ଓହୋ, ମୁଁ ବୁଝିପାରୁନି ତମମାନେ ବେଳେବେଳେ ଏମିତି ମୂର୍ଖଙ୍କ ଭଳି କାମ କେମିତି କରିପାର? ଆରେ, ଆଜି ଯୋଉ ଘଟଣା ଘଟିଲା ତାପରେ ମତେ ଲାଗୁଛି ରାଜ ଆଉ କେବେ ବି ରିୟାକୁ ଚିଣ୍ଟୁର ଦାୟିତ୍ୱ ଦେବେନି।
ସବୁ ଏଇ ମମି ପାଇଁ ହେଲା ନା, ସେ ମତେ ଡାକିଥାନ୍ତା ନା ଏସବୁ ଘଟଣା ଘଟିଥାନ୍ତା।
ହଁ, ସବୁ ଭୁଲ ମୋର। ମୁଁ ରିୟାର ଭଲ ଚାହୁଁନି ନା, ସେଇଥିପାଇଁ ଜାଣିଶୁଣି ଏସବୁ ଭୁଲ କରିଛି।
ଓହୋ, ଏ କୁମ୍ଭୀର କାନ୍ଦଣା ବନ୍ଦ କର। କିଏ କେତେବେଳେ କହିଲା ଯେ ତମେ ତା ଭଲ ଚାହୁଁନ? ଏବେ ମୋ କହିବା କଥା ହେଲା, ଆଗକୁ ଆମେ କ'ଣ କରିବା ସେ ବିଷୟରେ ଚିନ୍ତା କର।
ମୁଁ ଜାଣିଛି ତମେ ସମସ୍ତେ ମୋତେ ଦୋଷ ଦଉଛ। ଠିକ ଅଛି, ମୁଁ ଆଉ ଆଜିଠୁ ରିୟା ରାଜ ବିଷୟରେ ରାମ ବିଷ୍ଣୁ କିଛି ବି କହିବିନି। ତମେ ଦି ଭଉଣୀ ଯାହା କରିବା କଥା କର। ମୁଁ କାଲି ସକାଳେ ତମ ବାପାଙ୍କ ସହିତ ଗାଁକୁ ପଳେଇ ଯାଉଛି।
ଆରେ
ମମି, ମମି।
ରାଜ, ରିୟା କ'ଣ କହୁଥିଲେ କି?
ରିୟା, ଆଜି ଯାହା ସବୁ ଘଟିଗଲା ସବୁ ତମରି ଭୁଲ ପାଇଁ ହେଲା, ଆଉ ସେ ଭୁଲ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ପ୍ରାୟଶ୍ଚିତ କରିବାକୁ ପଡ଼ିବ ମାନେ?
ନନ୍ଦିନୀ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଛି, ତାଙ୍କର ଦେଖାଶୁଣା କରିବା ପାଇଁ ମୁଁ ଗଙ୍ଗୁ ଆଉ ଗଙ୍ଗାକୁ କହିଦେଇଛି। ଆଉ ମୁଁ ଚାହୁଁଛି ତମେ ବି ଯାଇ ନନ୍ଦିନୀର କେୟାର ନିଅ।
ମୁଁ?
ହଁ, ତମେ। କାହିଁକି ନା ତମେ ଚିଣ୍ଟୁର ଠିକ୍ ସେ କେୟାର ନେଇପାରିଲନି ବୋଲି ଆଜି ନନ୍ଦିନୀର ଏ ଅବସ୍ଥା ହେଲା। ତେଣୁ ସେ ଭଲ ହେବା ଯାଏଁ ତାଙ୍କର ଦେଖାଶୁଣା କରିବା ଦାୟିତ୍ୱ ତମର। ମୁଁ ତାଙ୍କୁ ତାଙ୍କ ରୁମ୍ରେ ଛାଡ଼ିଦେଇ ମୁଁ ମୋ କର୍ତ୍ତବ୍ୟ କରିସାରିଛି। ଏବେ ତମ ପାଳି। ଦେଖ ରିୟା, ତମେ ଯଦି ସତରେ ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ତାହେଲେ ମୋ କଥା ମାନ। ସିଏ ଯେଉଁ ଆମ ଉପରେ ଦୟା କରିଛନ୍ତି, ମୁଁ ଚାହୁଁଛି ତା ବଦଳରେ ତମେ ତାଙ୍କର କେୟାର ନିଅ।
ଆରେ, ମତେ ଏମିତି ଏଡ଼େ ଏଡ଼େ ଆଖି କରି ଚାହିଁଲେ କ'ଣ? ରାଜ ଯାହା କହିଲା ସେୟା କରିବା ପାଇଁ ପଡ଼ିବ, ନହେଲେ ରାଜ ଯେମିତିକା ନା ସବୁ କିଛି ବିଗିଡ଼ିଯିବ। ତାପରେ ମତେ ଏମିତି ଅନଉଥିବ, ବସିକି ଠିଆ ହେଇକି ଅନଉଥିବ।
ଠିକ୍ ଅଛି, ମୁଁ ସେ ନନ୍ଦିନୀର ସେବା କରିବି, ହେଲେ ଏମିତି ସେବା କରିବି ଯେ ଆଉ ଦିନେ ରାଜ ମୋତେ କାହା ସେବା କରିବାକୁ କହିବେନି। ମୋ ନାଁ ରିୟା, ମୁଁ ଭାରି ଜିଦିଆ।
ଗୁଡି, ମାମା, ତୁ ଛୁଆ ଲୋକ, ତୁ ଗଲୁ ଏଠୁ।
କାଇଁ, ଜଣେ ମାମା ଖାଲି ପିଲାମାନଙ୍କର ଦେଖାଚାହାଁ କରିପାରିବେ, ଆଉ ପିଲାମାନେ କଣ କରିପାରିବେନି? ତମେ ଚୁପଚାପ ଶୁଅ, ମୁଁ ମାଲିସ କରିଦଉଛି, ଦେଖିବ ତମକୁ ବହୁତ ଆରାମ ଲାଗିବ।
ସତରେ ନନ୍ଦିନୀ, ତୁ ଯେତିକି ଭଲ ତୋ ପିଲାମାନେ ସେତିକି ଭଲ।
ଆଉ ଆମେ କ'ଣ ଖରାପ? ଆଜି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେ ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଏଇ ଗରମ ପାଣିଟା ଧରିକି ଆସିଛି, ଆସ ୟା ଭିତରେ ପାଦ ଭର୍ତ୍ତି କରି ରଖ, ତାପରେ ମୁଁ ମଲମ ଲଗେଇଦେବି, ଦେଖିବ ତମ ପାଦ ବହୁତ ଜଲ୍ଦି ଠିକ୍ ହେଇଯିବ।
ମୁଁ ରିୟାକୁ କେତେ ବୁଝେଇକି କହିଲି ଗଙ୍ଗୁକୁ କହିଦେ ଏସବୁ କାମ କରିଦବ, ହେଲେ ତାର ଏକା ଜିଦ୍, ମୁଁ ନିଜେ ଯାଇ ନନ୍ଦିନୀର ସେବା କରିବି। କ'ଣ ରିୟା, ମୁଁ ଠିକ୍ କହୁଛି ନା?
ଯଦି ଗଙ୍ଗୁ ଦ୍ୱାରା ଏ କାମ କରେଇଥାନ୍ତି ତାହେଲେ ସେ କ'ଣ ଏତେ ଗରମ ପାଣି ଧରିକି ଆସିଥାନ୍ତା? ଏବେ ନନ୍ଦିନୀ ଏଇ ପାଣିରେ ଗୋଡ଼ ବୁଡ଼େଇଲେ ତା ଗୋଡ଼ ପୋଡ଼ି ଛାଲ ବାହାରିଯିବ, ତାକୁ ଆହୁରି ଜୋରେ ପେନ୍ ହେବ। ତାପରେ ମୁଁ ସମସ୍ତଙ୍କ ସାମ୍ନାରେ ମିଛ କହିପାରିବି ଯେ ପାଣି ଏତେ ଗରମ ଥିଲା ବୋଲି ମୁଁ ଜାଣିନଥିଲି।
ଆଇମା, ଆପଣ ଆଉ କାହିଁକି ଠିଆ ହେଇକି ରହିଲେ? ପିଲା ଦିଟାଙ୍କୁ ନେଇକି ଆପଣ ଯାଆନ୍ତୁ, ଆମେ ଦି ଭଉଣୀ ଅଛୁ ନା, ଆମେ ନନ୍ଦିନୀ କଥା ବୁଝିଦେବୁ।
ଚାଲ ଗୋଟି, ସେ ଦି ଜଣ ତ ତୋ ମାମା କଥା ବୁଝିବେ, ଆମେ ଯିବା ଚାଲ।
ଆରେ ତମେ ଏମିତି ଶୋଇ ରହିଲ କ'ଣ? ଆସ ଉଠ। ୱେଟ୍, ମୁଁ ତମକୁ ଉଠିବାରେ ହେଲ୍ପ କରୁଛି। ଏଠି ବସ ଆଉ ଏ ପାଣିରେ ଗୋଡ଼ ବୁଡ଼େଇକି ରଖ, ଦେଖିବ କିଛି ସମୟ ପରେ ତମ ପେନ୍ ପୁରା ଗାୟବ ହେଇଯିବ।
ଆରେ ଆରାମସେ ଆରାମସେ, ହଁ ଦେଖିକି।
ଦିଦି, କିଛି ହବନି।
କିଏ କୋଉଠି ଅଛ, ମତେ ବଚାଅ ମା।
ଦିଦି,
ମମ୍ମି, ମୋ ଗୋଡ଼। ମମ୍ମି, ମମ୍ମି।
ଚିଣ୍ଟୁ, ଏ ତ ରାଗିଣୀ ଆଣ୍ଟିଙ୍କ ଭଏସ୍। ହେଲେ ସିଏ ଏମିତି ଚିଲ୍ଲଉଛନ୍ତି କାହିଁକି? ସେ ତ ମାମାଙ୍କୁ ହେଲ୍ପ କରିବା ପାଇଁ ତାଙ୍କ ରୁମକୁ ଯାଇଥିଲେ। ତାଙ୍କର ପୁଣି କଣ ହେଲା ଯେ? ଆମକୁ ଯାଇ ଦେଖିବାକୁ ପଡ଼ିବ। ଚାଲ ଯିବା।
ମୋ ପାଦ ବଞ୍ଚାଅ ମତେ।
ହେଲା ମାଲୋ, ଆଲୋ କଣ ହେଲା ମୋ ଛୁଆର? ଉଠିଲୁ ଉଠିଲୁ, କଣ ହେଲା?
ମମ୍ମି, ମମ୍ମି, ମୋ ପାଦ ପୋଡ଼ି ଯାଇଛି ମମ୍ମି।
ରା ରା ରା
ମମ୍ମି,
ବସ୍ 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 ବସ୍। ଦେଖି ଦେଖି, ହେ ଭଗବାନ, ମୋ ଝିଅର କଣ ହେଲା?
ମମ୍ମି, ବହୁତ ପୋଡୁଛି ମମ୍ମି।
ରାଜ, ତମେ କହିଲ ବୋଲି ଆମେ ଦି ଭଉଣୀ ନନ୍ଦିନୀର ସେବା କରିବା ପାଇଁ ଆସିଥିଲୁ, ହେଲେ ସିଏ କେମିତି ବଦମାସି କରି ମୋ ଦିଦିର ଗୋଡ଼ ପୋଡ଼ିଦେଲା ଦେଖିଲ ତ?
ମମ୍ମି, ମରିଗଲି ଲୋ ମୋ ପାଦ ପୁରା ପୋଡ଼ିଗଲାଣି, ଦେଖିବ ଦେଖିବ, ଆଉ ଟିକେ ପରେ ଫଟକା ହେଇଯିବ ମମି। ଆଜିକାଲିକା ଦୁନିଆରେ ନା କେବେ କାହାର ଭଲ କରିବନି। ଦେଖ, ମୁଁ ଆସିଥିଲି ସେବା କରିବାକୁ, ମୋ ଅବସ୍ଥା କଣ ହେଲା ଦେଖ।
ତମେ
ଶୁଣ, କିଏ କ'ଣ କହିଲା ସେ କଥା ଶୁଣିକି ମୋ ଉପରେ ବିଗିଡ଼ିବା ବନ୍ଦ କର। ସେ ବାଲ୍ଟିରେ ଯାଇକି ନିଜେ ଆଗ ହାତ ପୁରେଇକି ଦେଖ, ତାପରେ ବୁଝିପାରିବ।
ଇଲୋ ମାଲୋ, ମରିଗଲି ଲୋ, ଏତେ ଗରମ ପାଣି! ଏ ଗରମ ପାଣିରେ ତ ଚାଉଳ ପକେଇଲେ ଭାତ ହେଇଯିବ।
ଆରେ, କେତେ ଜୋରେ ତାତିଛି!
ନନ୍ଦିନୀର ଗୋଡ଼ଟା ମୋଡ଼ି ହେଇଯାଇଛି, ଥଣ୍ଡା ପାଣି କ'ଣ କାମ ଦେବ? ସେଇଥିପାଇଁ ରିୟା ଆଉ ରାଗିଣୀ ଗରମ ପାଣି ନେଇକି ଆସିଛନ୍ତି।
ଏମିତି ଗରମ ପାଣି ମଣିଷକୁ ଦିଅନ୍ତି? ଏଥିରେ ତ ପାଦ ବୁଡେଇଲେ ପାଦ ଆଉ ରହିବଟି? ତମର ଯଦି ବିଶ୍ୱାସ ହଉନି ତାହେଲେ ବୁଡେଇକି ଦେଖୁନ। ଆସ ଆସ, ଦେଖିବ, ଆସ।
ତାପରେ ରାଗିଲେ କ'ଣ ହବ? ସେ ଠିକ କହୁଛି, ପାଣି ବହୁତ ଗରମ ଅଛି। ତମେ ନନ୍ଦିନୀକି ଏ ପାଣି ଦବା ଆଗରୁ ଭଲ କି ଚେକ୍ କରିବାର ଥିଲା।
ଜେଜେମାଙ୍କର ଗଣ୍ଠିବାତ ବାହାରିଛି, ସିଏ ଗାଧେଇବେ ବୋଲି ମୁଁ ଗିଜରରେ ପାଣି ଗରମ କରିଥିଲି। ରାଗିଣୀ ଭାଉଜ ଆଉ ରିୟା ମ୍ୟାଡ଼ାମ ସେଇ ପାଣିକି ଉଠେଇ ଆଣିଛନ୍ତି।
ଆଚ୍ଛା, ତାହେଲେ ତୁ ଏ କାମ କରିଛୁ? ପାଣି ଗରମ କରିବୁ ତୁ, ଆଉ କଥା ଶୁଣିବେ ମୋ ଝିଅ ଦି ଜଣ।
ଏଥିରେ ଗଙ୍ଗା ଭାଇଙ୍କର କ'ଣ ଭୁଲ? ସିଏ ତ ଗିଜରରେ ପାଣି ଗରମ କରିଥିଲେ। ଆଣିବା ଲୋକ ଚେକ୍ କରି ଦେଖିବା କଥା ଯେ ପାଣି କେତେ ଗରମ ଅଛି।
ହଁ, ଏଇଟା ମୋର ଭୁଲ। ତମ ଗୋଡ଼ ମୋଡ଼ି ହେଇଯାଇଥିଲା ବୋଲି ମୁଁ ଏତେ ୱରିଡ୍ ହେଇଯାଇଥିଲି ଯେ ମୁଁ ପାଣିଟା ଚେକ୍ କରିବାକୁ ଭୁଲିଗଲି। ତା ବୋଲି ଗରମ ପାଣିଟା ମୋ ଦିଦି ଉପରେ ପକେଇଦବ?
ମୁଁ ଜାଣି ଶୁଣି କାହା ଉପରେ ପାଣି ପକେଇନି। ପାଣିଟା ଏତେ ଗରମ ଥିଲା ଯେ ମୁଁ ପାଦ ଦଉ ଦଉ ସହି ନପାରି ପାଦ ବାହାର କରି ଆଣିଲି, ଆଉ ମୋ ପାଦଟା ବାଲ୍ଟିରେ ବାଜି ପାଣି ପଡ଼ିଗଲା। କିନ୍ତୁ ଏକଥା ସତ ଯେ ଏ ଦି ଜଣଙ୍କ ଉପରେ ମୋର ପ୍ରଥମରୁ ସନ୍ଦେହ ଥିଲା। ସେମାନେ ପାଣି ନେଇକି ଆସିବା ବେଳୁ ହିଁ ମୁଁ ଜାଣିଥିଲି ଏମାନେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛନ୍ତି।
ଶୁଣ, ତମେ ନା
ଥାଉ, ତମେ ଅଯଥାରେ ଆର୍ଗ୍ୟୁମେଣ୍ଟ କରିବା ଦରକାର ନାହିଁ। ତମେ ଜାଣିଛ ନନ୍ଦିନୀଙ୍କର ଗୋଡ଼ ମୋଡ଼ି ହେଇଯାଇଛି, ତାପରେ ବି ତମେ ଗରମ ପାଣି ନେଇକି ଆସିଛ। ଯଦି ନନ୍ଦିନୀ ତା ଦେହରେ ପାଦ ବୁଡ଼େଇଥାନ୍ତେ ତାହେଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ବେଳେବେଳେ ନିଜ ଭୁଲକୁ ନିଜେ ମାନି ନେବା ଉଚିତ। ଏଥିରେ କ୍ଷତି କ'ଣ?
ଏ ହିଟଲରଙ୍କୁ ମାନିବାକୁ ପଡ଼ିବ, ୟାଙ୍କୁ ବୁଝିବାଟା ମୁସ୍କିଲ। ଅନ୍ୟ ଲୋକଙ୍କୁ କହୁଛନ୍ତି ଭୁଲଟା ମାନିଗଲେ କ୍ଷତି କ'ଣ, ହେଲେ ଆଜି ଯାଏ ବାବୁ ନିଜର ଗୋଟେ ବି ଭୁଲ ମାନୁନାହାନ୍ତି। ଖାଲି ବଡ଼ ବଡ଼ କଥା କହିବା ଜାଣିଛନ୍ତି।
ମାମା, ତମ ପାଦ କିଛି ହେଇନି ତ? ତମେ ପୁରା ଠିକ ଅଛ ନା?
ଏଇ ରିୟା ଆଣ୍ଟିକୁ ଯାହା ବି କାମ ଦିଅ, ସବୁଥିରେ ସେ ଭୁଲ ଭାଲ କରୁଛନ୍ତି।
ରିୟା, ତମେ ଆଉ ମାଉସୀ ରାଗିଣୀ ଭାଉଜଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସ। ଆଉ ଗଙ୍ଗାକୁ କୁହ ମେଡ଼ିସିନ ଷ୍ଟୋରକୁ ଯାଇ ତାଙ୍କ ପାଇଁ କିଛି ମେଡ଼ିସିନ ନେଇ ଆସିବ।
ଥାଉ, ମୋ ପାଇଁ କେହି ବି ମେଡିସିନ ଆଣିବା ପାଇଁ ଯିବା ଦରକାର ନାହିଁ, ଖାସ କରିକି ଗଙ୍ଗା। ରବି ଅଛନ୍ତି, ରବି ମୋ ପାଇଁ ମେଡିସିନ ନେଇକି ଆସିବେ।
ଯାହା ହଉ, ମଣିଷ ବଞ୍ଚିଗଲା।
କଣ କହିଲୁ?
ନାଇଁ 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 ନାଇଁ, ବାସ୍ ମୁଁ ଏତିକି କହିଲି ଯେ ଆମ ରବି ଭାଇ ହେଉଛନ୍ତି ପତି ନମ୍ବର 1।
ଚାଲ ଦିଦି ଚାଲ, ମୁଁ ତତେ ନେଇ ତୋ ରୁମ୍ରେ ଛାଡ଼ିଦେବି। ଆଜିକାଲି ଜମାନାରେ କାହାର ଭଲ ଚିନ୍ତା କଲେ ଭୁଲ, ଇନାମ ବଦଳରେ ବଦନାମ ମିଳିବ।
ଗଙ୍ଗା, ଗଙ୍ଗୁ, ତମେ ଦି ଜଣ ଯାକ ନନ୍ଦିନୀର ପାଖେ ପାଖେ ରହି ତାଙ୍କ ସେବା କର।
ଆଉ ଏଇଟା ହେଉଛି ତମ ଆଜିର କାମ।
ପ୍ଲିଜ୍, ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ମୋ ଗୋଡ଼ କେମିତି ଭଲ ହବ ମୁଁ ଜାଣିଛି।
ଦୁନିଆର ସବୁ କାମ ତମେ ଜାଣିଛ, କାହା ସାହାଯ୍ୟ ତମକୁ ଦରକାର ନାହିଁ, ତମେ ଏକୁଟିଆ ସବୁ କରିଦବ। ତମେ କୋଉ ବେଳାରେ ଜନ୍ମ ହେଇଛ ମତେ ଟିକେ କହିବ କି?
ଓହୋ ପାପା, ତମେ ରାଗୁଛ କାହିଁକି ଯେ? ମାମାଙ୍କୁ ଆଉ କାହାର ବି ସାହାଯ୍ୟ ଦରକାର ନାହିଁ, ଖାଲି ତମର ଆଉ ଆମ ଦି ଜଣଙ୍କ ସାହାଯ୍ୟ ଦରକାର। ଆମେ ତିନି ଜଣ ତାଙ୍କ ସାଙ୍ଗରେ ରହିଲେ ସବୁ ଠିକ ହେଇଯିବ।
ମମି, ଆସ୍ତେ ଆସ୍ତେ ମମି, ମରିଯିବି।
ବୁଝିଲ, ଆମେ ସେ ନନ୍ଦିନୀକୁ ଯେତେ ଭଲ ଭାବୁଥିଲେ, ସେ ତାଠୁ ଅଧିକା ଡେଞ୍ଜର ଝିଅ। ପୁରା 440 ଭୋଲ୍ଟ। ଆମର ସବୁ ପ୍ଲାନ୍ଟା ବିଗାଡ଼ି ଦେଲା। ତା ସାଙ୍ଗରେ ରାଜ ନଜରରେ ଆମ ସମସ୍ତଙ୍କୁ ତଳକୁ ଖସେଇ ଦେଲା।
ଓଫୋ, ଉପରକୁ ଉଠେଇବା ତଳକୁ ପକେଇବା, ଏମିତି ଉଠା ପକା ଖେଳ ଚାଲିଥିବ। ହେଲେ ତୁ ସେଗୁଡ଼ାକ ଦେହକୁ ଜମା ନେନି। ତୁ ଖାଲି ଏତିକି କର, ସେ ନନ୍ଦିନୀ ଆଉ ତା ଛୁଆ ଦିଟାଙ୍କର ସେବା କରି ଚାଲ। କଷ୍ଟ କଲେ କୃଷ୍ଣ ମିଳେ। ଆରେ ଆଜି ନହେଲେ କାଲି ତ ଫଳ ନିଶ୍ଚୟ ମିଳିବ ନା।
ଶୁଣ ମମି, ଏତେ ପରିଶ୍ରମ ମୁଁ କରିପାରିବିନି। ବହୁତ କିଛି କଲିଣି, ତଥାପି ସେ ଇଡିଏଟ୍ ମୋ ରାସ୍ତାରୁ ହଟୁନି। ତାକୁ ଅଟକେଇବା ପାଇଁ ମତେ ଅଲଗା ରାସ୍ତା ଖୋଜିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।